ଆଜି ଖୋର୍ଦ୍ଧା ଜିଲ୍ଲା ଏସ୍ପି ସାଗରିକା ନାଥ ଆଇପିଏସ୍କୁ ଖୋର୍ଦ୍ଧା ଜିଲ୍ଲା ଓୟୁଜେ ପକ୍ଷରୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଓୟୁଜେ ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ପାଇକରାୟ, ରାଜ୍ୟ କାର୍ଯ୍ୟକାରିଣୀ ସୁଶାନ୍ତ କୁମାର ବିଶ୍ୱାଳ, ଖୋର୍ଦ୍ଧା ଜିଲ୍ଲା ଓୟୁଜେ ସଭାପତି ତପନ କୁମାର ନାୟକ, ସାଧାରଣ ସମ୍ପାଦକ ଲୋହିତ ନାରାୟଣ ମହାପାତ୍ର, ଉପସଭାପତି ସୈୟଦ ଅନସର ଅଲ୍ଲୀ, ରାଜେଶ ଚନ୍ଦ୍ର ମହାନ୍ତି, ଶୁଭଲକ୍ଷ୍ମୀ ସାମନ୍ତରାୟ, ଗୋପାଳକୃଷ୍ଣ ପ୍ରଧାନ, ଲକ୍ଷ୍ମୀନାରାୟଣ ମହାପାତ୍ର, ଶେଖ ଅନସର ଅଲ୍ଲୀ, ଅୟେଶ ମହାନ୍ତି ଓ ଚନ୍ଦନ କୁମାର ସୁନ୍ଦରାୟ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧାର ସାମୟିକ ପରିସ୍ଥିତି, ଅପରାଧ ନିୟନ୍ତ୍ରଣ, ଟ୍ରାଫିକ୍ ସମସ୍ୟାର ସମାଧାନ, ଖଣି ଖାଦାନ ଲୁଟ୍କୁ ରୋକିବା, ଧଳା ଜହର ରୋକାଯିବା, ନାଇଟ୍ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଖୋର୍ଦ୍ଧାକୁ ଅପରାଧ ମୁକ୍ତ ଏବଂ ସରସ ସୁନ୍ଦର କରାଯିବ ବୋଲି ଏସ୍ପି ସାଗରିକା ନାଥ ଖୋର୍ଦ୍ଧା ଜିଲ୍ଲା ଓୟୁଜେ ସାମ୍ବାଦିକଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। Bureau report, SM news.